ମୁଁ ଖାଏ, ମୁଁ
ଏ ନଡ଼ିଆ ନିଅ ରେ।
ହ୍ୟାଲୋ, ହଁ, ନମସ୍କାର। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆପଣମାନେ ଜାଣି ନେଇଥିବେ ଥମ୍ବନେଲ୍ ଦେଖି ନେଇକି। ଆଉ ଡେରି କରିବାନି, ସିଧା ଏଇ ଘର ଆର ଘର ପାଖରେ ପହଞ୍ଚିଯିବା। କ'ଣ କେତେ ବାଟ ହେଉଛି ଗଲାଣି କାମ, ଚାଲ। ଛାତ କାମ ଏବେ ଷ୍ଟାର୍ଟ ହେଇଯାଇଛି ଆଉ ଉପରେ ସବୁ ପାଇପ୍ ପଡ଼ୁଛି। ଆଉ ଦେଖିପାରୁଥିବେ ପଛରେ ଅଛି। ଆଉ ରାକା ବାବୁ ଏଠି ଚଲେଇଛନ୍ତି ତାଙ୍କ। ଆଉ ଏକଡ଼ ଆମର ସିମେଣ୍ଟ ଉଲା ସରିଲାଣି। ତଳକୁ ଯିବା, ରୋଷେଇ କାର୍ଯ୍ୟକ୍ରମ କେତେ ଆଡ଼କୁ ଗଲା ଦେଖିବା। ମୋ ସାଙ୍ଗ ରୋଷେଇ କରୁଛୁ, ରାକ୍ଷୀ ଏଇଠି ମସଲା କୁଟଉଛୁ। ରୋଷେଇ କାର୍ଯ୍ୟରେ ମୋ ସାଙ୍ଗ, ଆମ କକା ରହିଛନ୍ତି ଆଉ ପିଇସା ବି ରହିଛନ୍ତି। ରୋଷେଇ କେତେ ଆଡ଼େ ଗଲାଣି ସାଙ୍ଗ, କହି ପକା ଟିକେ।
ସାଇତି ପଇସାଟା ଦଉନ, ରୋଷେଇ କେତେ ବାଟ ଗଲାଣି, ସବୁ ବିଗାଡ଼ିକି ଲୁଣିଆ ଅଲଣା।
ଆରମ୍ଭ ହବ।
ଲୁଣିଆ।
ଡାଲମା ଆରମ୍ଭ ହବ, ଡାଲମା ବି ବସିଛି।
ଏଇ ଛୁଆଙ୍କୁ ଦେଇଦିଅ।
ପଇସା ଟଙ୍କାରେ ଆଣିଛ ନା?
ହଁ, ପଇସା ସେଇଠି ରଖିଦିଅ।
ଆମ କକା, କକା କିଛି କୁହ।
କହିବି କ'ଣ ଆଉ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ମଝିରେ ମଝିରେ ଅନସବସ୍କ୍ରାଇବ୍ ବି କରନ୍ତୁ।
ନଡ଼ିଆ ସବୁ ସମସ୍ତେ ବାଣ୍ଟି ଦିଅ। ମୁଁ ଖାଏ, ମୁଁ
ଏ ନଡ଼ିଆ ନିଅ ରେ। ପାଇପ୍ ଚାଲୁ ନ, ପାଣି ଉଠେଇବନି କହିବ।
ଏ ଉପରକୁ ଉଠିବନି।
ଏବେ ରୋଷେଇ ପାଖରେ ଚିକେନ କକା ଚଲେଇଛନ୍ତି କାର୍ଯ୍ୟକ୍ରମ। ଆଉ କେତେ ସମୟ ଲାଗିବ?
ଯେତିକି କରିଥିବୁ ସେ ଅନୁସାରେ ପକା ହବ।
କରୁଛନ୍ତି, ଟିକେ ଦେଖିନେବା କେତେ ବାଟ ଗଲାଣି। ଏବେ ପ୍ରସ୍ତୁତ ହେଇସାରିଛି। ଏବେ ମେସିନ୍ ଚାଲିଲାଣି, ଛାତ କେତେ ବାଟ କାମ ଚାଲିଲା, ଯିବା ଉପରକୁ, ଯିବା ଛାତ ଉପରକୁ। ସାନ ପୂଜା କରତେ ଗଲାଣି, ଯାଉଛି। ଆଉ ଆମେ ଏବେ ଉପରକୁ, ଛାତ ଉପରକୁ ଯିବା, କେତେ ବାଟ କ'ଣ କାମ ହେଇଗଲାଣି ଦେଖିବା। ମସଲା ଢଳା ହେଇଗଲାଣି। ମସଲା ଢଳା କାର୍ଯ୍ୟକ୍ରମ ହେଇଗଲାଣି। ଆଉ ଏବେ ସବୁ କଢ଼ାର ସବୁ ପୁରା ହେଉଛି, ଉପରକୁ ଆଣିକି ଛାତ ଉପରକୁ। ସାନ ଆସିଲାଣି ପୂଜା କରିବା ପାଇଁ। ଏ ଏଇଠିକା, ଏଇଠି ଆସୁନୁ, ଉପରେ ବାଟେ ପଳିଆ, ଦେଖି ଆସୁ, କଣ୍ଟା ଗଳିଯିବ। ସେର ଛତିର ପକେଇ ଆସିବୁ। ତ ପୂଜା ଏବେ ହେବ, ମସଲା ବି ଆସିସାରିଲାଣି, ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ସବୁ ଛାତଟା ପୁରା କମ୍ପ୍ଲିଟ୍ ପକାଇବା ପାଇଁ କମ୍ପ୍ଲିଟ୍ କରିବେ। ସବୁ ଆସୁଛନ୍ତି।
ଛାଡ଼ିଦେ, ସେ ଢାଳ ଟଙ୍କକୁ ସେ 100 ଟଙ୍କା ଦେଇଦେ, ଆଉ ଥାଳି ନେଇକି ପଳା। ଆଉ ଏଟା ନେଇଯା। ଏକୁଡୁ ପଳେଇ, ଏକୁଡୁ ପଳେଇ ଆସୁ। ଓଇ, ଏକୁଡୁ ପଳେଇ। ଦୀପଟା ଦେଇଦେ, ଦୀପଟା ଟେକି ଦେ। ଏକୁଡୁ ପଳେଇ।
ହଉ, ଦେଇଦିଅ। ତ ଏବେ ଆମର ଛାତ ପକା ଷ୍ଟାର୍ଟ ହେଇଗଲାଣି। ପୂଜା ଫୂଜା ସରିଗଲା, ଏବେ ମସଲା ସବୁ ବୋହିବେ, ପଥର ପଡ଼ିବ। ଆଉ ଛାତ ପଡ଼ି ସାରିଲା ପରେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବା। ହେଇଗଲା ଏବେ, ଆଉ ପୂଜା ଫୂଜା ସବୁ ସରିଯାଇଛି। ଏବେ ଉପରକୁ ଆଣିବେ ସବୁ ମସଲା। ଆଉ ଏବେ ସବୁ ପୁରା ଚାଲିଛି ଏଠି, ପୁରା ଚାଲିଛି ଏଠି, ଆଣିଲେଣି ଉପରକୁ। ଆଉ ଘାଟ ତିଆରି ସରିଲାଣି।
ଛାତ ଲଗା ଲାଗୁଛି, ଗୋଟେ ବାହାଘର ଭଳିଆ ଲାଗୁଛି।
ଗୋଟେ ବାହାଘର ଭଳିଆ ଲାଗୁଛି, ମାଲିକ କହିଲେଣି। ଏବେ ନୂଆ ରୋଷେଇଆ ଆସିକି ପହଞ୍ଚିଗଲେ। 20ଟା ରୋଷେଇଆ ଗଲେଣି।
ଏଇଟା ଫାଇନାଲ।
ଏଇଟା ଫାଇନାଲ ପୁରା, ଏଇଟା ପୁରା ଫାଇନାଲ ରୋଷେଇଆ। ଖଟା ଆଇଟମ୍ ଚାଲିଛି। ଆମ ସାଙ୍ଗ ରୋଷେଇ କରୁଛି ଏବେ ବସିଛି। ଖଟା ହେଇଗଲା ପରେ ତାପରେ ଚିକେନ ବସିବ। ରୋଷେଇଆ ଏବେ ଖଟା ପ୍ରସ୍ତୁତି କରୁଛନ୍ତି। 5-6 ଜଣ ଭିଡ଼ି ହେଲେଣି ଏଇ ଖଟା ଯୋଗୁଁ, 5-6 ଜଣ ଭିଡ଼ି। ହଁ, ଇଏ ଲାଷ୍ଟ ଏଣ୍ଡ କରୁଛି ସବୁ ଆସିକି। ଚିକେନ ପାଇଁ ପିଆଜ ପଡ଼ି ସାରିଲାଣି। ଚିକେନ ପାଇଁ ପିଆଜ ତ ପଡ଼ିଛି। ଆଉ ଏବେ ଆମେ ଯିବା ଛାତ ଉପରୁ। ଛାତ ଉପରେ କେତେ କାମ ହେଲାଣି ଟିକେ ଦେଖିନେବା। ଭୀଷଣ ଖରା ତ ଛାତ କାମ ଅଧା ଅଧି ହେଇଗଲାଣି। ତ ଆମେ ରୋଷେଇ ପାଖକୁ ଏବେ ଯିବା। ରୋଷେଇ ପିଆଜ ପଡ଼ିଥିଲା, ମସଲା ସବୁ ହେଇସାରିଲା ପରେ ଚିକେନ ଫିକେନ ରନ୍ଧା ହେବ। ଏବେ ଚାଲିଛି।
କପଡ଼ାଟା କି କପଡ଼ାଟା କି ହେଲା? ଆର ଲଙ୍କା ପକେଇଲି, ହାଟା ପକେଇଲି। ଥାଳିରେ କାଢ଼ି ଦେ।
ତଳ ବସା ଚାଉଳ।
ତ ଏବେ ଆମେ କକାକୁ ଯିବା ଛାଡ଼ିତେ ସୁରକୁ। ଆଉ ଚିକେନ୍ ତ ରନ୍ଧା ହେଉଛି। ଆଉ କକାକୁ ଛାଡ଼ିକି ଆସିଲା ପରେ ଆଉ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ତ ଚାଲ, ଏବେ କକାକୁ ଯିବା ଛାଡ଼ିତେ। ଏବେ ଷ୍ଟେସନ୍ ପହଞ୍ଚି ସାରିଲିଣି ମୁଁ। କକାଙ୍କୁ ଛାଡ଼ିକି ଘରକୁ ଯାଇତେ ପଡ଼ିବ। କକା ଘରେ ଯାଇଛନ୍ତି। ବାଇରକୁ ପଳେଇଯିବେ ଆଉ ମୁଁ ଏବେ ଘରକୁ ଯିବି। ଘର ତ ଛାତ ପାଖ ଚାଲିଥିଲା। ଆଉ ଘରକୁ ଗଲେ ଦେଖା ହେବ। ଭିଡ଼ିଓ କରିହେବନି, ମୁଁ ଏକା ଆସିଛି। ଆଉ ଡାଇରେକ୍ଟ ଘରକୁ ଯିବା। ଘରକୁ ଗଲେ ସେଠି ଖାଇବା ରୋଷେଇ ଫୋଷେଇ ସରି ସାରିବ। ଘରକୁ ଗଲେ ଦେଖାହେବ। ତ ଏବେ ମୁଁ ଘରେ ପହଞ୍ଚି ସାରିଲି। ଏବେ ମୁଁ ଗାଧେଇବି। ଗାଧେଇକି ଆର ଘର ପାଖକୁ ଯିବା। ଆଉ କାମ ତ ସରିଥିବନି ମୋତେ ଲାଗୁଛି, ରୋଷେଇ ସବୁ ସରିଯାଇଥିବ। ତ ଗାଧେଇ ପଡ଼ିବା, ଗାଧେଇ ପଡ଼ିକି ଆର ଘର ପାଖକୁ ଯିବା। ଗାଧେଇ ଆସି ପଳେଇ ଆସିଛି ଆର ଘର ପାଖକୁ। ଆଉ କାମ କେତେ ବାଟ ଯାଇ ଦେଖିବା। କାମ ଆହୁରି ଅଧା ଅଧି ରହିଛି। ତ ହାତୀ ବାଟକୁ ଯାଇଛି କାମ। ରୋଷେଇ ସରିଛି ପ୍ରାୟ ଜଣାପଡ଼ୁଛି। ଚିକେନ୍ ହେଇସାରିଛି ଆଉ ଭାତ ବି ହେଇସାରିଛି। ଆଉ ଖାଇବେ ଖାଲି ଲୋକେ। ଗାଧେ ଗାଧେ ନା ଖାଉଛିନି।
ସମସ୍ତେ ଭାତ ଖାଇବେ, ଛାଡ଼ିବନି। ଆସୁନି। ହଁ,
ଆଉ
ଆମେ ସବୁ ଛାଡ଼ିଛେ।
ଭାଇ, ଆମର ଆଜି ଛାତ ପଡୁଛୁ। ଛାତ ଆମର ମାଂସ ଭାତ ହେଇଛି, ଖାଇବା।
ଗାଧେ ନା ଖାଉଛନ୍ତି ଦି ଜଣ ବସିକି। ଗାଧେ
ହଁ, ଠିକ ଅଛି। ଚା ମାନେ ବୁଧରେ ବସୁଛୁ।
ଦେଖିବା ହାତ କାମ କେତେ ବେଳକୁ ଗଲା। ସରିଯାଇଛି, ଦେଖୁଛୁ ଆପଣଙ୍କୁ। ଦେଖନ୍ତୁ, ପୁରା ଛାତ ପକା କାମ ସରିଯାଇଛି। ଏବେ ମିସ୍ତ୍ରୀ ଲୋକ ସବୁ ଖାଇବେ। ଏଇଠି ଅଛନ୍ତି, ସବୁ ଖାଇବେ, ଠିଆ ହେଇଛନ୍ତି। ଏଠି ସବୁ ଠିଆ ହେଇଛନ୍ତି, ମିସ୍ତ୍ରୀ ଲୋକ ସବୁ ଖାଇବେ। ଆଉ ମୁଁ ବି ଖାଇସାରିଲିଣି। ଆଉ ଏବେ ଭିଡ଼ିଓଟା ଆମେ ଏଇଠି ସମାପ୍ତ କରିଦେବୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।